Reporters Today, Odisha's fastest growing web news channel.
ମାକ୍ସ ଆମେ ତିଆରି କରୁଛୁ ଏଇଆ ଯେ ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେ ମାକ୍ସ ପିନ୍ଧିପାରିବେ କେଉଁଠୁ 40-50 ଟଙ୍କା ମାକ୍ସ ଦେଇକିରି? ତେଣୁକରି ଆମେ ସ୍ୱୟଂସହାୟିକା ଗୋଷ୍ଠୀର ମା ଲକ୍ଷ୍ମୀ ଗ୍ରୁପ 15 ଜଣ ଆମେ କାମ କରୁଅଛୁ। ମାକ୍ସ ଦିନକୁ 5000 ମାକ୍ସ ଆମେ ବାଣ୍ଟି ସାରିଲୁଣୁ। ଦିନକୁ 1000 1200 ମାକ୍ସ ତିଆରି କରୁଛୁ। ସାହି ପଡ଼ିଶା ସମସ୍ତେ ସୁରକ୍ଷିତ ରହନ୍ତୁ, ଆମେ ସବୁ ଡୋର୍ ବାଇ ଡୋର୍ ବୁଲି କହୁଛୁ।
12 ଜଣ ସ୍ତ୍ରୀ ଲୋକ ପ୍ରାୟ ମାସେ ହେଲାଣି ଖଟି ଘରର କାମ ଧନ୍ଦା ସାରି ଆମେ ମାସ୍କ ତିଆରି କରୁଛୁ। ନେଇ ଏହାକୁ ନେଇକିରି ପୁରା ଡୋର୍ ଟୁ ଡୋର୍ ବୁଲିକିରି ସେମାନଙ୍କୁ ବାଣ୍ଟିକିରି ଆସୁଛୁ। ଗରିବ ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଯେମିତି ଗୋଷ୍ଠୀ ସଂକ୍ରମଣ, ସାମାଜିକ ଦୂରତା ମେଣ୍ଟେନ୍ କର, ସେ ଗୋଷ୍ଠୀ ସଂକ୍ରମଣ ସମୂହ ବିନା କାରଣରେ ବାହାରକୁ ଯାଅନି।
ବର୍ତ୍ତମାନ ଯେଉଁଭଳିଆ କରୋନା କାୟା ମେଲାଉଛି, ସେଥିପାଇଁ ଆମେ ସାମାଜିକ ଦୂରୀକରଣ କରିବା ମୁଖ୍ୟ କାମ ଆମର। ସେଥିପାଇଁ 1 ମିଟର ଡିଷ୍ଟାନ୍ସ ଆମେ ଗ୍ରହଣ କରିବୁ ଏବଂ ସାନିଟାଇଜରରେ ହାତ ଧୋଇବୁ, ବିନା କାର୍ଯ୍ୟରେ ବାହାରକୁ ବାହାରିବୁ ନାହିଁ। ମହିଳା ମହାଲକ୍ଷ୍ମୀ ମହିଳା ମହାସଂଘ ଗୋଷ୍ଠୀ ତରଫରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ଶିଶିରା ଜେନା। ସାରା ବିଶ୍ୱ ଆଜି କୋଭିଡ଼-19 କରୋନା ପ୍ରଭାବରେ ପ୍ରଭାବିତ। ତେଣୁ ସେଇ ରୋଗରୁ, ଇଏ ଗୋଟେ ସଂକ୍ରାମକ ରୋଗ, ଆଉ ଏଇ ରୋଗରୁ ରକ୍ଷା ପାଇବା ପାଇଁ ମାସ୍କ ହିଁ ଏକମାତ୍ର ଉପାୟ।